କ'ଣ?
ଭାଇ, ମାଂସ।
ନା।
ନା, ଖାଲି ମାଂସ, ଖାଲି ମାଂସ।
ବିରିୟାନୀ ପାଇଁ ମାଂସ।
ନାଇଁ, ଠିକ କଣ କହୁଥିଲା କି?
ବର୍ତ୍ତମାନ ଏଠିକି ଆସିକି ଆମର କାଠ ବ୍ୟବସ୍ଥା ନାହିଁ ତ, କାଠ ଏବେ ଯାଇକି ଆଣିବୁ ଆମେ। ଏଠୁ ଚାଲ, କାଠ ଧରିକି ଆସିବା।
ଚାଲ, ଚାଲ।
କୋଉଠି ଖୋଜା ଖୋଜି କରିକି ଆସିବା। ବେଶୀ ହଇରାଣ ଭାଇ ଏଇଠି ଆଜି, କାହିଁକିନା କାଠ ନାହିଁ। କାଠ ଆଣିବାକୁ ଯିବୁ, ପୁଣି ସେଥିରେ ପାଣି, ପୁଣି ନଳ କୂଅରେ ଅଛି ପାଣି, ପାଣି ବ୍ୟବସ୍ଥା ହେଇଯିବ। କିନ୍ତୁ ଏଠିକି ଆସିଛନ୍ତି, ମୁଖ୍ୟ ଭୁଲ କରିଛନ୍ତି କ'ଣ ନା ଛୁରୀ ଆଣିନାହାନ୍ତି। ଛୁରୀ ଆଣିଲେ ପରିବା କୋଉଥିରେ କାଟିବ? ବାଳରେ?
ଏଇ ଯାଇକି ଆକାଶ ଦେଖିଛନ୍ତି।
ସେଇ ଭିତରେ ଚାଲ। ପାରୁଥିବେ ଭାଇମାନେ ତ, ମାନେ କାଠ ନ ମିଳିବାକୁ ଆକାଶିଆ ଗଛରୁ ଏ ଛୋଟିଆ ମୋଟିଆ କାଠ ଗୁରା ଗୋଟିଆ ହଉଛି। କ'ଣ ଗୋଟେ ହଇରାଣ ହଉଛି। ଏ ଲିଟୁ, ଚାଲ ଭିତରକୁ ଯିବା। ଏଇ ଭିତରେ ଦେଖିବାକୁ କାଠ ଅଛି। ଆଉ ସବୁ କଞ୍ଚା କାଠ ଗୁରା।
ଗଛ ଅନେଇଲେ ଶୁଖିଛି କାଠ।
ଚଢ଼ିବାକୁ ଯିବ ଉପରକୁ।
ଶୁଖିଥିଲେ ଚଢ଼ିବ ନ।
ଯାହା ହଉ, ଭଗବାନଙ୍କ ଦ୍ୱାରା ଏତିକି ଯୋଡ଼େ କାଠ ହେଇଗଲା। ଯୋଡ଼ିଏ ହବ ଏବେ, ମାନେ ଭାତକୁ ହବ ଖାଲି, ଆଉ ଚିକେନ୍ ପାଇଁକି ଟିକେ ଆଉ ଖୋଜିବାକୁ ପଡ଼ିବ ଟିକେ କାଠ ଆଉ ଭିତରେ ଆଡ଼େ ଯାଇକି। ଆଉ ଶଳା ଏ ଗରମକୁ ସେଥିରେ ପୁଣି ବଣ ଭୋଜି। ଆଁ ଇଆଡ଼େ ନା ଇଆଡ଼େ ତୁମାରେ ବହୁତ ଏଇଟା ଇଆଡ଼େ ନା ଚୁଲିଆଡ଼େ ଲଗେଇଦେ ଟିକେ। ପାଉଡର ମସଲା ଯାଉ, ପାଉଡର ମିଶିବ।
ପିଅଳ ମିଶିଛି, ଚାଲ। କାଠ ନା ପିଅଳ କିଛି ହବନି, କାଠ ହେବନି। ଥାଳି ଗୋଟେ ନେଇଯିବ।
ଛୁରୀ ଆସିନି, ସେଥିପାଇଁ ଆମର କଟୁରୀ ଅଛି ଛୁରୀ ଜାଗାରେ, ଆଉ ପିଆଜ ଅଛି ଛୁରୀ ଜାଗାରେ। ଦେଖନ୍ତୁ ଆମର କଟାଳିକି ଦେଖନ୍ତୁ ଟିକେ ଲିଟୁ।
ଝାଳ ବାହାରି ପଡ଼ିଲାଣି, ଝାଳ ବାହାରି ପଡ଼ିଲାଣି।
ଝାଳ ବାହାରି ପଡ଼ିଲାଣି, ଆଖିରୁ ଲୁହ ଖାଲି ବାହାରୁନି ନାଇଁ କି?
ଝାଳ ତ ବାହାରୁଛି, ଲୁହ।
ଭାତଟା ଗୋଟେ ଗୋଟେ ନାଇଁ ପଇସା।
ଅରୁଆ ତ।
ପାଣି ତାତି ନଥିଲା, ପକେଇଦେଲେ।
ସାଉଣ୍ଡ ଆଉରି କରିବୁ, ନହେଲେ ଦେବି କଣ କହୁଛି।
କଣ ହେଲା?
ଖଟଣି କମ, ପଇସା ଅଧିକ।
ସମସ୍ତଙ୍କୁ ରଖା ହବ।
ଗାଁଟାକୁ ନେଇଯିବି ମାଇଁହା ଆମର, ମୋ କଥାରେ ଗାଁଟା ଯିବି।
ଆମେ ତ ଯିବା।
କଣ କରୁଛୁ ତୁ? ଆସ ଆସ, ଖୋଲି ଦିଅ ଏଟାକୁ। ଭିଡ଼ିଓଟା ହବନି ଏଇଟା।
ଦେଖ, ଗୋଟା ମସଲା ଟିକେ ଆମର ହେଇଗଲାଣି। ତାପରେ ପିଆଜ ପଡ଼ିବ, ତାପରେ ପିଆଜ ପଡ଼ିବ। ପିଆଜ
ସବୁ ମିଶେଇ ରଖିଦିଅନ୍ତି ଆଉ।
ଅଳ୍ପ ଅଳ୍ପ ପଡ଼ିବ।
ତମେ କଣ
ଗରମ ପ୍ରବଳ। ଆମର ରୋଷେଇ ଆଜି ହଉଛି। ଅନ୍ୟ ଗାଁକୁ ଆସିଲେ କାଠ ରୋଷେଇ କରୁଛି।
ନାଇଁ କି? ସେଇଠି କାଠ ଥୁଆ ହେଇଥାନ୍ତା ନାଇଁ କି?
ଆମର ଗୋଟେ କଳା ଆମର କଥା ହଉଛି।
ରୋଷେଇ ହେଇଯିବ, ଗାଧେଇବା। ମଦ ନାଇଁ ରେ, ମଉଲି ପିଆ।
ଗାଣ୍ଡି।
ଦେଖି ଆମେ ଅଦା ରସୁଣ ଛେଚିବା ପାଇଁ ହେମଦସ୍ତା ଆଣିନୁ, ସେ ପାଉଛନ୍ତି ଏଠି।
ପେଷ୍ଟ
ବାହାରେ ତ ଚଳିବ, ପାଉ ଚଳେଇବ, ଚଳେଇଦବା ଆଉ।
କ'ଣ ଆଉ କରିବା? କ'ଣ ପଇସା ଆମେ ଭିଡ଼ିଓ କଲେ। ଟମାଟୋ ପଡ଼ିଗଲା।
ଦେଇକି 2 ମାସ ହେଲା ରୋଷେଇ ଫୋଷେଇ ବନ୍ଦ ଚାଲିଥିଲା ଆମର, ଦେଇକି ଗାଁରେ ଗୋଟେ ଅନୁଷ୍ଠାନ ଥବାରୁ। ଦେଇକି ଚୈତ୍ର ମାସ ଆମର ଦଣ୍ଡଯାତ୍ରା ଚାଲିଥିଲା, ତାପରେ ବୈଶାଖ ମାସ ଆସିଲା ରାମଲୀଳା। 2 ମାସ ହେଲା ପୁରା ଆଇଁଷ ଖିଆ ହେଇନି।
ଆଜି ଫାର୍ଷ୍ଟ ଟାଇମ୍ ଆଇଁଷ ଖିଆ ହଉଛି।
ଆଜି ଆଇଁଷ ରୋଷେଇ ହଉଛି, ଆଇଁଷ ଖିଆ ଫାର୍ଷ୍ଟ ଟାଇମ୍।
First time.
Tomato ପିଆଜ ମେରିନେଟ୍ ପରେ।
ଛତିଆ ମନ ପକେଇ ଦେଇଛି।
ଟୁକା ଆଜି ଝାଡ଼ା ଯିବ, ଝାଡ଼ା ଯିବ, ଗାଧେଇକି ଆସିବା।
ଆରେ ସତରେ କିଏ ଆଇ।
ଚାଲ, ବର୍ତ୍ତମାନ ଡ୍ୟାମକୁ ଯାଉଛନ୍ତି ଲିଟୁ ହେଙ୍କେ ଗାଧେଇବାକୁ। ତାଙ୍କର ପହଁରା ଟାଇମ୍ ଟିକେ ଦେଖିବାକୁ, ଡ୍ୟାମରେ ଯାଇକି ସେ ବୁଲି ପହଁରିବେ। ମାମା ଭଇତା।
କେତେ ମାଇକି।
ମସଲା। ହଁ।
ତାପରେ ଆମେ ଲଙ୍କା ଗୁଣ୍ଡଟା ପକେଇବା।
ଟିକେ ସେଠି, ହଁ, କୁହ।
ଲଙ୍କା ଗୁଣ୍ଡଟା ଖରା ଦିନ ରାଗ ଅଧିକ ହେଇଯିବ, ଲଙ୍କା ଗୁଣ୍ଡ ସେତିକି ପକେଇବା।
ଟିକେ ଟିକେ।
ତାକୁ ଟିକେ କରିଦେବା ଆଉ। ତାପରେ ଆମେ ଧନିଆ ଗୁଣ୍ଡଟା ଦେବା, କାଠ ଗୁଣ୍ଡ ତ ଧନିଆ ଗୁଣ୍ଡଟା କାଠ ଗୁଣ୍ଡ।
କାଠ ଗୁଣ୍ଡ ନାଇଁ କି?
ତାପରେ ଆମର ଡାଲଚିନି ଗୁଣ୍ଡଟା। ବୁଲ, ପାଣି ଟିକେ ପକାନ୍ତୁ, ପାଣି ଟିକେ ପକାନ୍ତୁ। ତାପରେ ଜିରା ଗୁଣ୍ଡ।
ଦେଖିକି।
ହଁ।
ଏଟା କ'ଣ ଏମିତି ମରିଚ ଗୁଣ୍ଡ ପକନି ହେଲା।
ଏଇଟା ଇଏଟା ଆମ ନାଲି ଆସିବା ପାଇଁ ପାଉଡ଼ରଟା।
ଚିଲି ପାଉଡର, ନାଲି ପାଉଡର।
ଏଇଟା ଚିକେନ ମସଲାଟା ପକେଇକି, ପାଣି ଟିକେ ପକେଇକି ତାକୁ ମ୍ୟାରିନେଟ୍ କରିବା। ତାକୁ ଟିକେ ମ୍ୟାରିନେଟ୍ କରିବା, ପାଣି ହେଇଗଲେ ଅଧିକ ଆଉ।
ପାଣି ପକେଇଦେଲା ଅଧିକ।
ହଁ, ପାଣି ଟିକେ ଅଧିକ ହେଲେ ଟମାଟୋ ଟିକେ ଫିଟିନି ତ, ଟମାଟୋ ଟିକେ ଫିଟିବ ଆଉ ମ୍ୟାରିନେଟ୍ ଟିକେ ହେଇଯିବ ଆଉ।
ଚିକେନଟା ଧୁଅ।
ବୁଲୁ, ଚିକେନଟା ଧୋ, ଚିକେନ।
ଚିକେନଟା ନ ଧୋଇଲେ ଗୋଟେ ହବନି, ଲୋକ କ'ଣ ଭାବିବେ ଧୋଉନାହାନ୍ତି।
ପ୍ଲେଟ୍ ଦଉନୁ, ପ୍ଲେଟ୍ ଦଉନୁ ଚିକେନଟା। ତାପରେ ଚିକେନଟା ଆମର ପଡ଼ିବ, ଯେ ମାମୁଁ ଆମର କ୍ଲିନିଂ କରୁଛନ୍ତି ଚିକେନଟାକୁ।
କ୍ଲିନିଂ ହେଇ ବର୍ତ୍ତମାନ ପଡ଼ିବ ଟିକେ ତାକୁ। ଏଇଟା ଯେଉଁ କହୁଛି ମହୁଲ ପାଣିରେ ଏଇଟା ଧୁଆ ହେଉଛି ଚିକେନଟାକୁ। ଏ ପାଣିଟା କେବଳ ଆମର ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମିଳେ। ଆପଣମାନେ ନେବେ ଆସିକି ତରଙ୍ଗ ହୋଟେଲ।
ହୋଟେଲ।
ଏ ଦେଖନ୍ତୁ, ଏମିତିଆ ମହୁଲ ପାଣିଟା ଏମିତିଆ ଦେଖାଯିବ, ଏମିତିଆ ମହୁଲ ପାଣିଟା।
ଏ ପୋଖରୀର ବର୍ତ୍ତମାନ ଡିଆମ।
ଡ୍ୟାମ୍, ହଁ।
ଇଆଡ଼ୁ ଉଠେଇ ଦେଇଥିବ ପାଣିଟା, ଅଧିକ ମେସେଜ ଆସିବ। ଆରେ ମୁନା ତମ ସହିତ କୋଉଠି ଦଉଛି ଛଞ୍ଜିବି ଟିକେ।
କଣ କଥାବାର୍ତ୍ତା କରୁଛ?
ମୁନା ଛଞ୍ଜିବି ଟିକେ। ବର୍ତ୍ତମାନ ଆମର ଇଏ ହେଇଗଲାଣି, କଷା ଟାଇପ୍ ହେଇଗଲାଣି। ପାଣି ଟିକେ ଦେଇକି
ଆମେ ଏମିତି କାଢ଼ିଦିଅ, ଖାଇଦେବା।
କିଛି ସମୟ ବସେଇବା।
ବୁଲୁଆଡ଼େ ଯାଉଛି ସେଠି ସେମିତି।
ପାଣି ଯାଇକି ଗ୍ଲାସ୍ ବି ଆଣିନି, ସେଟା କିଣିକି ଆଣିବାକୁ ପଡ଼ିବ ଟମାଟୋ ଦେଇ ପାଣି।
ପାଣି ଦେଇକି ଆଁ?
ଅଧା ଦିନ ତ ଆମର ଆଜି ଆଇଛି, ଅଧା ଦିନ ଆସିନି। କଳିଆରେ ଖାଇନି ତ 2 ମାସ ହେଲା ଆଇଁଷ ନା।
ଲୁଣ ପକେଇଛନ୍ତି ନା?
ହଁ, ଏଇଟା ପାଣି।
ବାସ୍ ବାସ୍, ସେଠି ଯଥେଷ୍ଟ ହବ।
ପାଣି ଆଉ ଟିକେ।
ଆଉ ଟିକେ ଦେବା।
ନାଇଁ, ଆଉ କ'ଣ ପାଣି ଦେବୁ?
ଆଉ ଟିକେ ଦେଇଦିଅ, ମାରିଦେବା ପାଣିଟା।
ପାଣି ଦେବୁ କହୁଛ।
ପାଣି ମରା ହବ, ହଉଥିବ। ମନେ ନାହିଁ।